Hello friends, I am Ranjit. A take ପାଲିକା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଲା ଏକ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିସାରିଲା ପରେ କେମିତି ଥମ୍ବନେଲ୍ ଏଡ଼୍ କରିବେ। ଓକେ, ଥମ୍ବନେଲ୍ ଏଡ଼୍ କରିବା ପାଇଁ ପ୍ରଥମେ ୱାଇଟି ଷ୍ଟୁଡ଼ିଓ ଓପେନ୍ କରିବେ। ମୁଁ ୱାଇଟି ଷ୍ଟୁଡ଼ିଓ ଓପେନ୍ କରୁଛି। ୱେଟ୍, ଦେଖନ୍ତୁ, ଏମିତି ଓପେନ୍ ହେଲା। ଓପେନ୍ ହେଲା ପରେ ଏଇ ଦେଖନ୍ତୁ, ଅଲରେଡ଼ି ଭିଡ଼ିଓ ଅପଲୋଡ଼ ଚାଲିଛି। ଏ ଭିଡ଼ିଓ ଉପରେ କ୍ଲିକ୍ ଦେଲି। ଏ ଉପରେ ଦେଖନ୍ତୁ, ଗୋଟେ ପେନସିଲ୍ ଆଇକନ୍ ଦେଖାଯାଉଛି। ଏ ପେନସିଲ୍ ଆଇକନ୍ରେ ଗୋଟେ କ୍ଲିକ୍ କରିବେ। ଏମିତି ଓପେନ୍ ହେଲା ପରେ ପୁଣି ଆଉ ଥରେ ପେନସିଲ୍ ଆଇକନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ତଳକୁ କଷ୍ଟମ୍ ଥମ୍ବନେଲ୍ ଅଛି। ଏଇ କଷ୍ଟମ୍ ଥମ୍ବନେଲ୍ରେ କ୍ଲିକ୍ କରିବେ। ମୁଁ ଅଲରେଡ଼ି ଥମ୍ବନେଲ୍ କ୍ରିଏଟ୍ କରି ରଖିଛି। ଏ ଦେଖନ୍ତୁ, ଏଇଭଳି ମୁଁ ଥମ୍ବନେଲ୍ କ୍ରିଏଟ୍ କରିଛି। ଏଠି ଉପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ ଉପରେ ଏଡ୍ ଡନ୍ରେ ପ୍ରେସ୍ କରିବେ। ଦେଖନ୍ତୁ, ଏଡ଼୍ ହେଇଗଲା ଥମ୍ବନେଲ୍। ଥମ୍ବନେଲ୍ ଏମିତି ଏଡ଼୍ କରାଯାଏ। ଓକେ।